ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ସିଏମ୍ କିଷାନ ଯୋଜନା। ତ ବହୁତ ବଡ଼ ଖୁସିର ଖବର ଯେ ସିଏମ୍ କିଷାନ ଯୋଜନା ଟଙ୍କା ଦିନ 12ଟା ବେଳେ ମଧ୍ୟ ସମସ୍ତଙ୍କ ବେନିଫିସିଆରୀ ଆକାଉଣ୍ଟକୁ ବା କୃଷି ଭାଇମାନଙ୍କ ଆକାଉଣ୍ଟ ମଧ୍ୟ ଆସି ସାରିଲାଣି। ତ କହିବା କଥା ଆଉ ଦେଖନ୍ତୁ, ଯେଉଁ ସିଏମ୍ କିଷାନ ଟଙ୍କା ଆସିବା ବୋଲି ମୁଁ ଗତକାଲି କହିଥିଲି ଯେ ଷ୍ଟେଟ୍ ଭେରିଫିକେସନ ଥିଲେ ଆସିବ କି ନାହିଁ, ଯେଉଁଥିରେ ନୂଆ ଆବେଦନ କରିଥିଲେ ଆସିବ କି ନାହିଁ। ମୁଁ ଆପଣଙ୍କୁ କହିବି, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଧୀରେ ଧୀରେ କରି ଆସି ସାରିଛି। ଆଉ ମୁଁ କହିବା କଥା କହୁଛି, ସରକାର ଗତକାଲି ଯେଉଁ ଅପଡେଟ୍ ଦେଇଥିଲେ, 50 ଲକ୍ଷ ହିତାଧିକାରୀ ମାନଙ୍କୁ ସିଏମ୍ କିଷାନ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ମୁଁ କହିବି 50 ଲକ୍ଷ ହିତାଧିକାରୀ ଏ ପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି 50 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ପଇଠ ହେବ। କିନ୍ତୁ ମୁଁ ଯାହାର ମୋ ଏକ୍ସପିରିଏନ୍ସରେ କହୁଛି, ଆପଣମାନଙ୍କର କିଛି କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଏମ୍ କିଷାନ ଟଙ୍କା ଆସି ସାରିଛି। ଆଉ ଯେଉଁମାନେ ବାକି ଅଛନ୍ତି, ଆପଣଙ୍କୁ ମଧ୍ୟ କେତେ ସମୟ ୱେଟ୍ ମଧ୍ୟ କରିବାର ଅଛି, ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକିନା ସିଏମ୍ କିଷାନ ଟଙ୍କା ସବୁ ବ୍ୟାଙ୍କକୁ ଆସିନାହିଁ। ଯେଉଁଟା ଆପଣଙ୍କୁ ବେଷ୍ଟ କହିଥିଲି, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆପଣ ପୋଷ୍ଟାଲ ବ୍ୟାଙ୍କ, ଯେଉଁ ଆଇପିପିବି ବ୍ୟାଙ୍କ ଯେଉଁ ଅଛି, ଏଇଭଳିଆ କିଛି କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର ସିଏମ୍ କିଷାନ ଟଙ୍କା ଆସି ସାରିଛି। ଆଉ ଗୋଟେ ଏସ୍ବିଆଇ ବ୍ୟାଙ୍କ, ଏଭଳିଆ କିଛି ବ୍ୟାଙ୍କରେ ଆପଣଙ୍କର ଆସି ସାରିଛି। ଆଉ ଯେଉଁ କିଛି ବ୍ୟାଙ୍କ ରହିଲା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସି ପାରିନାହିଁ। ଯେଉଁଥିରେ ଆପଣଙ୍କୁ କହିମି କିଛି କିଛି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି। ତ ଆପଣଙ୍କୁ ଫାଇନାଲ କହିମି, 50 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆପଣ ଯେଉଁ ସିଏମ୍ କିଷାନଙ୍କ ଆସିବ, ଆସିନାହିଁ ମାନେ ଆସିବ। ଯଦି ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ମେସେଜ ଆସିନି ବା ଆପଣଙ୍କର ପଇସା ବ୍ୟାଙ୍କରେ ଶୋ କରୁନି, ଆପଣଙ୍କୁ କେତେ ସମୟ ୱେଟ୍ କରିବାକୁ ପଡ଼ିବ, ସେ ମଧ୍ୟ ଏ ଭିଡ଼ିଓରେ କହିବି। କାହିଁକିନା ଦେଖନ୍ତୁ, ସରକାର ଯେଉଁ ଅପଡେଟ୍ ଦେଇଥିଲେ, 50 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ 2000 ଲେଖାଏଁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପ୍ରାପ୍ତ କରାହେବ। ଯେଉଁଥିରେ ଆଜିକା ଡେଟ୍ରେ ଯାହା ଦେଖୁଛି ନିଜେ ମୁଁ, ଆମ ଗ୍ରାମର ଦୁଇ ଜଣଙ୍କର ଷ୍ଟାଟସ୍ ଦେଖିଲି ବା ଦୁଇ ଜଣଙ୍କର ବ୍ୟାଙ୍କ ଚେକ୍ କଲି, ସେ ଜଣଙ୍କର ପଇସା ଆସି ସାରିଲାଣି, ଆଉ ଜଣଙ୍କ ମାଆଙ୍କର ପଇସା ଆସିନି। ଯେଉଁ ପଇସା ଆସିଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆସିଛି, ଆଉ ଜଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆସିଛି, କିନ୍ତୁ ଆଉ ଜଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ମଧ୍ୟ ଏ ପର୍ଯ୍ୟନ୍ତ ବ୍ୟାଙ୍କ ମଧ୍ୟ ଶୋ କରୁନି ବା ଆସିନାହିଁ। ତ କହିବା ମୁତାବକ ଆପଣଙ୍କୁ ସେଭଳିଆ ଯେଉଁ ବ୍ୟାଙ୍କ ଅଛି ବା ଆପଣଙ୍କର ଯେକୌଣସି ବ୍ୟାଙ୍କ ଅଛି, ଆପଣଙ୍କର ୱେଟ୍ କରନ୍ତୁ ଆପଣଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ଆଜି ଗ୍ୟାରେଣ୍ଟିରେ କହିବି, ଯଦି 12ଟା ବେଳେ ଆପଣଙ୍କର ପଇସା ଆସିନାହିଁ, ମାଆଙ୍କ ଆକାଉଣ୍ଟକୁ ପଇସା ଅଛି, ଆଉ ଗୋଟେ ମାଆଙ୍କ ଆକାଉଣ୍ଟକୁ ପଇସା ଆସିନି, ଆପଣଙ୍କୁ ସନ୍ଧ୍ୟା ଯା ୱେଟ୍ କରନ୍ତୁ, ଦେଖିବେ ଆପଣଙ୍କୁ ଫାଇନାଲି ଆପଣଙ୍କର ସିଏମ୍ କିଷାନ ମଧ୍ୟ ଆସିଯିବ। କାହିଁକିନା କିଛି କିଛି ବ୍ୟାଙ୍କରେ ଏନପିସିଆଇ ତ୍ରୁଟି ଯୋଗେ ବା ଆପଣଙ୍କର ଟ୍ରାଫିକ୍ ଯୋଗେ ଆପଣ ଦେଖିବେ, ଆପଣ 50 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ ଧୀରେ ଧୀରେ କରି ଯଦି ପଇଠ ହେଉଥିବ, ତାହେଲେ ଆପଣଙ୍କ ଧୀରେ ଧୀରେ କରି ସବୁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ 2000 ଟଙ୍କା ମଧ୍ୟ ପଇଠ ହେବ। ସେଥିପାଇଁ ଆପଣଙ୍କୁ ଆଜି ୱେଟ୍ କରନ୍ତୁ, ନଚେତ୍ କାଲି ମଧ୍ୟ ମର୍ଣ୍ଣିଂ ଯା ୱେଟ୍ କରନ୍ତୁ, ଦେଖିବେ ଆପଣଙ୍କ ଫାଇନାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଲେଖାଏଁ ମଧ୍ୟ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରାପ୍ତ ହେବ, ଯୋଉଟା 50 ଲକ୍ଷ ହିତାଧିକାରୀକୁ ସିଏମ୍ କିଷାନ ଟଙ୍କା ଦେବ ବୋଲି ସରକାର ପଇଠ କରିଥିଲେ, ଯେଉଁଥିରେ ସମସ୍ତଙ୍କୁ ଧୀରେ ଧୀରେ କରି ବ୍ୟାଙ୍କ ଆକାଉଣ୍ଟ ଆସିବ। କାହିଁକିନା ଧୀରେ ଧୀରେ କରି ଏକ ମାନେ 50 ଲକ୍ଷ ଆକାଉଣ୍ଟ ହେବ, କାହିଁକିନା 50 ଲକ୍ଷ ହିତାଧିକାରୀ ଏଇ ସିଏମ୍ କିଷାନ ଟଙ୍କା ପାଇବେ, ସେଇ 50 ଲକ୍ଷ ହିତାଧିକାରୀ କାଉଣ୍ଟ ହେବ ଧୀରେ ଧୀରେ କରିକି। ତ ସେଥିପାଇଁ ଆପଣ ବ୍ୟସ୍ତ ହଉନାହାନ୍ତି। କାହିଁକିନା ଆମ ଗ୍ରାମରେ ଯୋଉ ଦିଟା ମା ଅଛନ୍ତି, ପୁରା ବ୍ୟସ୍ତ ହଉଛନ୍ତି। ସିଏ କହୁଛି ତାଙ୍କର ପଇସା ଆଇଲା, ମେସେଜ ଆସୁଛି, ପଇସା ବ୍ୟାଙ୍କରେ ଅଛି, କି ମୋର କଣ ପାଇଁ ନା ମେସେଜ ଆସୁଛି ନା ବହିର ପଇସା ଅଛି। ସେଥିପାଇଁ ସେମାନେ ବ୍ୟସ୍ତ ହଉଛନ୍ତି। ଆହୁରି ମଧ୍ୟ ଏଇଭଳିଆ ବହୁତ ସାରା ମା ମାନେ ଅଛନ୍ତି ଯେଉଁଭଳିଆ ବ୍ୟସ୍ତ ହଉଥିବେ। ମୁଁ ଆପଣଙ୍କୁ କହିବି, ବ୍ୟସ୍ତ ଜମା ହୁଅନ୍ତୁ ନାହିଁ। ଯଦି ମେସେଜ ଆସି ସେ ବାବଦକୁ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ଯା ୱେଟ୍ କରନ୍ତୁ, ସନ୍ଧ୍ୟା 8ଟା କି 9ଟା ଯା ୱେଟ୍ କରନ୍ତୁ, ଦେଖିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିଥିବ, ମେସେଜ ମଧ୍ୟ ଆସିବ। ଯଦି ନ ଆଇଲା, କାଲି ମଧ୍ୟ ୱେଟ୍ କରନ୍ତୁ। କାହିଁକିନା ସରକାର ନିଜେ ଅପଡେଟ୍ କରିଛନ୍ତି, 50 ଲକ୍ଷ ହିତାଧିକାରୀମାନଙ୍କୁ ସିଏମ୍ କିଷାନ ଯୋଜନାରେ ସମ୍ପୃକ୍ତ କରାହେବ। କାହିଁକିନା ପୂର୍ବରୁ ଯାହା ମିଳୁଥିଲା, ଏବେ 50 ଲକ୍ଷ ହିତାଧିକାରୀମାନଙ୍କୁ ମଧ୍ୟ ମିଳୁଛି। ଆଉ ତା ଦେହରେ ଷ୍ଟେଟ୍ ଭେରିଫିକେସନ ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ପଇସା ଛଡ଼ା ହେଉଛି। ମାନେ କହିବା ମୁତାବକ, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ପଇସା ମଧ୍ୟ ପଇଠ କରାହେଉଛି। ସେଥିରେ ମଧ୍ୟ ଆପଣ ଭାବିବା ନିଶ୍ଚିତ ଚିନ୍ତିତ ହେବାର ଆବଶ୍ୟକ ନାହିଁ। କାହିଁକିନା ବହୁତ ସାରା ୟୁଟ୍ୟୁବର କହୁଛନ୍ତି ସେମାନେ ପଇସା ଆସିବନି, ଯୋଉଟା ସେମାନଙ୍କର ମଧ୍ୟ ଧୀରେ ଧୀରେ କରି ନୂଆ ଆବେଦନକାରୀଙ୍କର ମଧ୍ୟ ପଇସା ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି ପଇସା। ଆଗାମୀ ଦିନ ଦେଖିବେ, କାଲିକି ଆଜି ସନ୍ଧ୍ୟା ସୁଦ୍ଧା ଦେଖିବେ, ସବୁ ନୂଆ ଆବେଦନକାରୀ ମଧ୍ୟ ସେଥିରେ ମଧ୍ୟ ଜଡ଼ିତ ରହିବେ। ସେଥିପାଇଁ ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁମାନେ ପାଇଛନ୍ତି, କେଉଁ ବ୍ୟାଙ୍କକୁ ପଇସା ଆସିଛି, କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି। ଆପଣ ତୁରନ୍ତ ଟିକେ ଭିଡ଼ିଓର କମେଣ୍ଟ ବକ୍ସ କରିକି କମେଣ୍ଟ ଟିକେ କରନ୍ତୁ। ସେଥିପାଇଁ ଚ୍ୟାନେଲକୁ ଆସିଛନ୍ତି ନୂଆ କରି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ମଧ୍ୟ ଆପଣଙ୍କ ଚ୍ୟାନେଲ ମଧ୍ୟ ସର୍ବପ୍ରଥମେ ପାଇପାରିବେ।